ହୁତୁହୁତୁ ହୋଇ ବୈପାରିଗୁଡ଼ା ବନାଞ୍ଚଳର ଅଧିକାଂଶ ଜଙ୍ଗଲ ଜଳୁଥିବା ସମୟରେ ବନ ବିଭାଗର ପାରା କର୍ମଚାରୀ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ନିଆଁକୁ ଖାତିର ନକରି ପାହାଡ଼ ଉପରେ ଚଢ଼ି ନିଆଁକୁ ଲିଭାଉଥିବା ସମୟରେ ଅନ୍ୟ ଏକ ଚିତ୍ର ଏବେ ପଦାକୁ ଆସିଛି। ଗାଁ ଗହଳିର ମହିଳାମାନେ ମଧ୍ୟ ଘରକୁ ଗୋଡ଼ କାଢ଼ି ନଷ୍ଟ ହେଉଥିବା ପରିବେଶ ସମ୍ପଦକୁ ରକ୍ଷା କରିବା କ୍ଷେତ୍ରରେ ବେଶ୍ ପରିଚିତ ହୋଇଛନ୍ତି। ହୁତୁହୁତୁ ହୋଇ ଜଳୁଥିବା ନିଆଁକୁ ଆୟତ୍ତ କରିବା ସହିତ ଜଙ୍ଗଲ ପୋଡ଼ିକୁ ରୋକିବା ଦିଗରେ ଏମାନଙ୍କ ବଡ଼ ଭୂମିକା ସାଜିଛନ୍ତି। ନିଘଟ ନିଶବ୍ଦ ରାତିରେ ସମସ୍ତେ ଶୋଇଥିବା ସମୟରେ ଏମିତି କିଛି ମହିଳା ଅଛନ୍ତି, ସେମାନେ ପ୍ରାକୃତିକ ସମ୍ପଦକୁ ରକ୍ଷା କରିବା ସହିତ ବାଘ, ଭାଲୁ, ସରୀସୃପମାନଙ୍କୁ ଖାତିର ନକରି ସେମାନଙ୍କ ପିଲାଛୁଆକୁ ଘରେ ଛାଡ଼ି ଏକା ଏକା ହାତରେ ଗୋଟେ ବାଡ଼ି ଓ ଗଛର ଡାଳ ଧରି ବାହାରି ପଡ଼ିଥିବା ଭଳି ଚିତ୍ର ଦେଖିବାକୁ ମିଳିଛି। ଜଙ୍ଗଲ ସୁରକ୍ଷା ପାଇଁ ଏମାନଙ୍କ ବାର୍ତ୍ତା ଅନ୍ୟ ମହିଳା ଓ ଅନ୍ୟ ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ପ୍ରେରଣା ସାଜିବା ସହ ସବୁଦିନ ମନେ ରହିବା ସ୍ମୃତି ପାଲଟି ଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବନାଞ୍ଚଳ କ୍ଷେତ୍ରରେ। ଗତ ମାର୍ଚ୍ଚ ମାସ 15 ତାରିଖ ଦିନ ବୈପାରିଗୁଡ଼ା ବନାଞ୍ଚଳ ପକ୍ଷରୁ ବନାଗ୍ନି ପ୍ରଶମିତ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଜୟପୁର ଏସିଏଫ୍ ବନାଞ୍ଚଳ ଅଧିକାରୀ, ଫରେଷ୍ଟର, ଫରେଷ୍ଟ ଗାର୍ଡ, କିଛି ପଞ୍ଚାୟତର ସରପଞ୍ଚ ମାନେ ଉପସ୍ଥିତ ରହି ଜଙ୍ଗଲରେ ନିଆଁ ନ ଲଗାଇଲେ କ'ଣ ଲାଭ ମିଳେ ଏବଂ ନିଆଁ ଲାଗିବା ଦ୍ୱାରା କେଉଁ ପ୍ରକାର କୁପ୍ରଭାବ ସମାଜ ଉପରେ ପଡ଼େ, ତାହାକୁ ନେଇ ଗାଁ ଗହଳିର ଲୋକଙ୍କ ସହିତ ମହିଳା ଗୋଷ୍ଠୀମାନଙ୍କୁ ସଚେତନତା କରାଇଥିଲେ। ବୈପାରିଗୁଡ଼ା ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ରହିଥିବା ବେଳେ ଏଠି 12 ବର୍ଷରେ 13 ପର୍ବ ପାଳନ କରାଯାଏ। ଗାଁ ଗହଳି ଓ ଦୁର୍ଗମ ଅଞ୍ଚଳର ଲୋକେ ଜଙ୍ଗଲ ଉପରେ ସବୁ ସମୟରେ ନିର୍ଭର କରିଥାନ୍ତି। ମହିଳାମାନେ କହିଛନ୍ତି ଯେ ଏ ଜଙ୍ଗଲ ରହିଛି ବୋଲି ଫୁଲ, ଫଳ, ଔଷଧ, ଚେରମୂଳି, ହରିଡ଼ା, ବାହାଡ଼ା, ଅଁଳା, ମହୁ, ମହୁଲ, ଲାଖ, ଝୁଣା ଭଳି ବହୁ ବ୍ୟବସାୟ ଜିନିଷ ଆମେ ଜଙ୍ଗଲଠାରୁ ପାଉଛୁ ଏବଂ ଏଗୁଡ଼ିକକୁ ଆମେ ସଂଗ୍ରହ କରି ଆମ ପରିବାର ପ୍ରତିପୋଷଣ କରୁଛୁ। କିଛି ଖଳ ପ୍ରକୃତିର ଲୋକ ହିଁ ଏଥିପାଇଁ ଦାୟୀ। ଏମାନଙ୍କୁ ଆମେ ଦେଖିଲେ ଆଉ ଛାଡ଼ିବୁ ନାହିଁ। ତେବେ ଆମ ଅଞ୍ଚଳର ଜଙ୍ଗଲକୁ ଆମେ ନଷ୍ଟ କରିବାକୁ ଦେବୁ ନାହିଁ ବୋଲି କହିବା ସହ ସେମାନେ ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ଦିବାରାତ୍ରି ସଂଘର୍ଷ କରି ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଉଥିବାର ଦେଖିବାକୁ ମିଳିଛି। ସେହିପରି ଭାବେ ବିଭାଗ ପକ୍ଷରୁ ମଧ୍ୟ ଦିବାରାତ୍ରି ବନ ବିଭାଗ କର୍ମଚାରୀ ଓ ପାରା କର୍ମଚାରୀମାନେ ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଉଥିବାର ଦେଖାଯାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।